ଆଜି ହେଉଛି ବିଜୟ ଦିବସ। ୧୯୭୧ ମସିହାର ଆଜିର ଦିନରେ ଭାରତୀୟ ସେନା ନିଜର ଶୌର୍ଯ୍ୟ ପ୍ରଦର୍ଶନ କରି ପାକିସ୍ତାନକୁ ହରାଇଥିଲା। ଏହି ଅବସରରେ ପାକିସ୍ତାନ ସହିତ ଯୁଦ୍ଧରେ ସହିଦ ହୋଇଥିବା ବୀର ଯବାନମାନଙ୍କୁ ଜାତୀୟ ସମର ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ୧୯୭୧ ଯୁଦ୍ଧରେ ଭାଗ ନେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ଦେଶ ସବୁବେଳେ ମନେ ରଖିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୧୯୭୧ ଯୁଦ୍ଧରେ ଭାଗ ନେଇଥିବା ଯବାନମାନଙ୍କ ତ୍ୟାଗ ଓ ବୀରତ୍ୱକୁ ପ୍ରଶଂସା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯବାନମାନଙ୍କର ବୀରତ୍ୱ ଓ ଅଦମ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି। ସେମାନଙ୍କର ବୀରତ୍ୱ ଓ ବଳିଦାନ ସାରା ଦେଶ ପାଇଁ ପ୍ରେରଣାର ଉତ୍ସ।
Is in Bangladesh. Your air force has been destroyed. You are surrounded on all sides. And if you don't surrender, you will be killed unmercifully.
Fire.